ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର। ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for all of you and love you all. କାରଣ ଆପଣ ମୋର ଯେଉଁ ଫ୍ଲିପକାର୍ଟରୁ ଶାଢ଼ୀ ଅର୍ଡ଼ର କରିଥିଲି, ସେ ଭିଡ଼ିଓଟାକୁ ଆପଣ ବହୁତ ସପୋର୍ଟ କରିଛନ୍ତି। ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ତ ଫ୍ରେଣ୍ଡ, ଏମିତି ଟିକେ ସପୋର୍ଟ ଆଉ ସହଯୋଗ ଆପଣଙ୍କର ନିହାତି ଦରକାର ମୋ ପାଇଁ। ଏମିତି ମୋତେ ସପୋର୍ଟ କରିଚାଲନ୍ତୁ, ଏଇଟା ଗୋଟେ ରିକ୍ୱେଷ୍ଟ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି କରିନଥିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog. So friend, କିଚେନ୍କୁ ଆସିଗଲି ପୂଜାପାଠ ସାରିକି। ଦେଖନ୍ତୁ, ଏଇଠି ମୋର ଭାତଟା ବସେଇ ଦେଇଛି। ଏଇଠି ବନ୍ଧାକୋବି ଆଳୁ ପ୍ରେସର କୁକରରେ ସିଟି ମାରି ଦେଇଛି, ତାପରେ କଷିକିନା ତରକାରୀ କରିବି ମସଲା ଦେଇକି। ଏଇଠି ମୋର ଡାଲମା କରିଦେଇଛି। ଦେଖନ୍ତୁ, ଗୁରୁବାର ସେମିତି ଡାଲମା ହେବ। ଏଠି ପିଆଜ କାଟିକି ରଖିଛି, ବନ୍ଧାକୋବି ତରକାରୀ କରିବି ବୋଲି। ତ ଏବେ ଟିକେ ଚାହା ଗରମ କଲି ଫ୍ରେଣ୍ଡସ୍। ଦେଖନ୍ତୁ, ଚାହା ବିସ୍କିଟ୍ ଖାଇବି, ମୋର ଅଲ୍ ଟାଇମ୍ ଫେଭରାଇଟ୍। ତା ସହିତ ଗୁଗୁଲୁ ଆମର ଏ ପାମ୍ପଡ଼ ଖାଉନି। ଦେଖନ୍ତୁ, ଏ ପାମ୍ପଡ଼ ତାକୁ ପସନ୍ଦ ନୁହେଁ। ତା ପାପା ଯାଇକିନା ପୁଣି ଏଇ ପାମ୍ପଡ଼ ନେଇକି ଆସିଲେ, ଲିଜ୍ଜତ ପାମ୍ପଡ଼। ଏଇଟା ଖାଇବ ଆସିଲେ, ତ ଖାଇଲା ବେଳେ ଛାଣିକି ଦେବି। ତ ଠିକ୍ ଅଛି, ଭିଡ଼ିଓଟା ମୁଁ ଯାଉଛି ଟିକେ ଚାହା ପିଇଦିଏ, ତାପରେ ବନ୍ଧାକୋବି ତରକାରୀ କରିବା। ତାପରେ ଭାବିଛି ଭେଣ୍ଡି ଦୁଇଟା ଭାଜିଦେବି। ଖାଲି ଭାତ, ଡାଲି, ବନ୍ଧାକୋବି ତରକାରୀ ଗୁଗୁଲ ଥୁକୁର ତଣ୍ଟିରେ ଗଳିବନି। ପାମ୍ପଡ଼ ବି ଛଣା ହେବ, ତଥାପି ଭେଣ୍ଡି ଦୁଇଟା ଭାଜିଦେବି, ଖାଇବା ଆଉ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଯାଇ ଟିକେ ଚାହା ବିସ୍କିଟ୍ ଖାଇଦିଏ। ଚାହା ବିସ୍କିଟ୍ ଖାଇଦେଲି। ତ ଏବେ ଚାଲନ୍ତୁ, ଟିକେ ବାହାରର ଭ୍ୟୁଜ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ଷା ହେଉଛି, ତା ସହିତ ପବନ। ଦେଖନ୍ତୁ, ନଡ଼ିଆ ଗଛ କେମିତି ହଲୁଛି। ଝିପ୍ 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 ବର୍ଷା। ମସ୍ତ ପାଗଟା ହେଇଛି, ବଢ଼ିଆ ଲାଗୁଛି। ସକାଳେ ବହୁତ ଜୋର ଖରା ହେଇଥିଲା ଫ୍ରେଣ୍ଡସ୍, ଏବେ ପୁରା ମାନେ ଏତେ ଗରମ ଲାଗିଲା, ତାପରେ ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ, ବଢ଼ିଆ ଥଣ୍ଡା ଲାଗୁଛି ପାଗଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି, ମସ୍ତ ହେଇଛି ପାଗଟା ଆଜି। ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା ନାହିଁ? ତ ଏଇ ପାଗରେ ଖାଲି ଗରମା ଗରମ ଚାହା, କଫି ଆଉ ପକୁଡ଼ି ଭଲ ଲାଗିବ ନା ନାହିଁ? ତ ପକୁଡ଼ି କ'ଣ ଖାଇବା, ଚାଲନ୍ତୁ ମୁଁ ମୋର ବନ୍ଧାକୋବି ବସେଇବି ଏବେ, ମାନେ ସିଝି ଯାଇଛି, ତାକୁ ତରକାରୀ କରିବି, ଭେଣ୍ଡି ଭଜା କରିବି, ପାମ୍ପଡ଼ ଛାଡ଼ିବି, ଖାଇବେ ତାପରେ ଆଉ ଲଞ୍ଚ। ତ ଠିକ୍ ଅଛି, ଆଉ ଟିକେ ଦେଖେଇ ଦେଉଛି ଭ୍ୟୁଜ୍। ଦେଖନ୍ତୁ, ସେଇଟା କୁକୁର ଗୁଡ଼ା କେମିତି ମାଡ଼ ଗୋଡ଼ ହେଉଛନ୍ତି। ଏ ବର୍ଷାକୁ କୁକୁରଙ୍କ କଳି। ଦେଖନ୍ତୁ, ମସ୍ତ ପବନ ଦେଉଛି, ବଢ଼ିଆ ଲାଗୁଛି ପାଗଟା। ମୋ ବାଲକୋନିରୁ ପୁରା ଭ୍ୟୁଟା ମସ୍ତ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା, ଆମର ତରକାରୀ କରିବା, ତରକାରୀ କରିକି ଖାଇବା ଆଉ। ଚାଲନ୍ତୁ, ସେମିତି ବି ଚା ବିସ୍କିଟ୍ ଖାଇଛି ନା, ଭୋକ ଲାଗିବ। ଏଇଠି ଆମର ନାନୀ ଛିଡ଼ା ହେଇଛନ୍ତି, ଟିକେ ହାଏ କହିଦିଅ, ହାଏ କହିଦିଅ। ଆମ ନାନୀ ବହୁତ ରଙ୍ଗିଲା ନାନୀ ହେଲା, ବହୁତ ବଢ଼ିଆ ଲୋକ। ଆମ ଘର ତଳ ଘରେ ଭଡ଼ା ରହୁଛନ୍ତି ହେଲା। ମୋ ଭିଡ଼ିଓ ଦେଖୁଛନ୍ତି ସବୁବେଳେ, ମୋର ସବସ୍କ୍ରାଇବର ଜଣେ, ମୋ ଭିଉଅର୍ସ ହେଲା। ତାଙ୍କ ବୋହୂ ଦେଖୁଛନ୍ତି, ତାଙ୍କ ପୁଅ ଦେଖୁଛନ୍ତି, ସିଏ ଦେଖୁଛନ୍ତି ଆଉ। ତ ଠିକ୍ ଅଛି, ଦେଖନ୍ତୁ ପାଗଟା ପୁରା ମସ୍ତ ହେଇଛି, ପବନ କେତେ ସୁନ୍ଦର ହେଉଛି, ଝିପ୍ ଝିପ୍ ବର୍ଷା ପକଉଛି। ଫ୍ରେଣ୍ଡ, ମୁଁ ଏଠି ବନ୍ଧାକୋବି ତରକାରୀ ଗୋଟେ ନୂଆ ଟ୍ରିକ୍ରେ କରୁଛି। ଦେଖନ୍ତୁ, ଅଦା, ରସୁଣ, ପିଆଜ ପେଷ୍ଟ ମାନେ କଷିଲା ବେଳେ 2 ଚାମଚ ବେସନ ଦେଇକି ଏଇଟା ଗୋଟେ ୟୁନିକ୍ ଟାଇପ୍ର ହେଉଛି ତରକାରୀଟା, ବନ୍ଧାକୋବି ତରକାରୀ। ଦେଖନ୍ତୁ, ଏଠି ସିଝେଇକି ଥୋଇଛି। ଏଇ ରେସିପିଟା ସିଓର ଦିନେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଟିକେ ବ୍ୟସ୍ତ ଅଛି, ତ ରେସିପି ସେୟାର କରିପାରିବିନି, ଖାଲି ସେମିତି ଟିକେ ଦେଖେଇଦେଲି ଆଉ। ସୋ ଫ୍ରେଣ୍ଡ, ମୋର କୋବି ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ, ବହୁତ ଟେଷ୍ଟ, ବହୁତ ୟମି, ଫ୍ଲେଭର ବି ବହୁତ ବଢ଼ିଆ। ଏଇ ରେସିପିଟା ଦିନେ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ୟୁନିକ୍ ରେସିପିଟା, ବହୁତ ଟେଷ୍ଟ ଲାଗେ। ତ ଠିକ୍ ଅଛି, କୋବି ତରକାରୀ ହେଉଥାଉ, ଆମର ଭାତଟା ତ ଫୁଟୁଛି। ଚାଲନ୍ତୁ ତା ଭିତରେ ଆମେ ଯିବା, କିଛି ଡେକୋରେସନ୍ କରିବା ଘର। ଝାଳ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବହୁତ ଗରମ ହେଉଛି, ବର୍ଷା ହେଇକି ମଧ୍ୟ ବହୁତ ଗରମ ହେଉଛି ଫ୍ରେଣ୍ଡସ୍, ଜାଣିଛନ୍ତି ନା? ତ ଚାଲନ୍ତୁ ଆମେ ଟିକେ ହୋମ୍ ଡେକୋରେସନ୍ କରିବା, ମାନେ ଗୋଟେ ପ୍ଲାଣ୍ଟକୁ କଟ୍ କରିକି ଲଗେଇବା। ମୋର ବହୁତ ସଖ, ଆପଣମାନେ ଗେସ୍ କରନ୍ତୁ ସେ କି ପ୍ଲାଣ୍ଟ ହେଇଥିବ। ତ ମୋର ପୁରୁଣା ଭିଉଅର୍ସ ମାନେ ଯେଉଁମାନେ, ସେମାନେ ଜାଣିଥିବେ ମୋର ସବୁଠୁ ପ୍ରିୟ ଗଛ କେଉଁଟା। ମୁଁ ଯାଇକି ଯିବି, ଟିକେ ହୋମ୍ ଡେକୋରେସନ୍ କରିବି। ତ ଚାଲନ୍ତୁ ମିଶିକି କରିବା। ଏଇଟା ଗୋଟେ ଗୁଡ୍ ହ୍ୟାବିଟ୍, ଯେକୌଣସି ଗଛ ଗୋଟେ ମାନେ ଲଗେଇବା ବହୁତ ଭଲ ଅଭ୍ୟାସ। ଭଲ ଅଭ୍ୟାସ ନୁହେଁ? ଆପଣ କୁହନ୍ତୁ, ଆପଣଙ୍କର ଯଦି ଅଭ୍ୟାସ ନାହିଁ, ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ, ଗଛ ଲଗାନ୍ତୁ ହେଲା। Save nature, save life. କ'ଣ କହୁଛନ୍ତି, ମୁଁ ଠିକ୍ କହୁଛି ନା ନାହିଁ? ତ ଚାଲନ୍ତୁ ମୁଁ ଟିକେ ପ୍ଲାଣ୍ଟ କଟ୍ କରିକି ତାକୁ ସେ ଲଗେଇବି, ମାନେ ଗୋଟେ ପଟ୍ରେ ଲଗେଇବି, ଆପଣଙ୍କୁ ଦେଖେଇବି ସବୁ। ଚାଲନ୍ତୁ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଦୁଇଟା ଜାଗାରେ ମୁଁ ମନି ପ୍ଲାଣ୍ଟ ଲଗେଇଥିଲି, ମୋର ଫେଭରାଇଟ୍ ପ୍ଲାଣ୍ଟ ମନି ପ୍ଲାଣ୍ଟ ହେଲା। ତ ସେ ଦୁଇଟା ପଚିକିନା କେମିତି ନଷ୍ଟ ହେଇଯାଇଛି। ମୁଁ ବହୁତ ଦିନ ହେଲାଣି ଏଇଟା ଦେଖିନଥିଲି। ତ କ'ଣ କରିବି, ଆଜି ଫାଇନାଲି ତାକୁ ସଫା କଲି। ଦୁଇଟା ଯାକ ଜାଗାକୁ ସଫା କରିକି ଏ ଗଛ ଦୁଇଟା ଲଗେଇଲି। ତା ସହିତ ଚାଲନ୍ତୁ, ମୁଁ ଦେଖାଉଛି ମୋର କୁଣ୍ଡରେ କେତେ ସୁନ୍ଦର ପ୍ଲାଣ୍ଟ ହେଇଛି ମନି ପ୍ଲାଣ୍ଟ। ସେଇଥିରୁ କିଛି କଟ୍ କରିକି ଲଗେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର money plant, my favourite plant. ଦେଖନ୍ତୁ, ଏମିତି ଝରକାକୁ ଏମିତି ମାଡ଼ିଛି ପୁରା। ତ ଏଇଥିରୁ ମୁଁ କିଛି କଟ୍ କରିକି ନେଇକି ଏବେ ସେଇ ଦୁଇଟା ଜାଗାରେ ଲଗେଇବି। ବହୁତ ଦିନ ହେଲାଣି କିଛି ଗଛ ଫଛ ଲଗେଇନି, ମାନେ ହୋମ୍ ଡେକୋରେଟ୍ କରିବା ସମ୍ପୂର୍ଣ୍ଣ ଭୁଲିଗଲିଣି। କାମ ବ୍ୟସ୍ତ ଭିତରେ, ଗୁଗୁଲ ଥୁଗୁଲ ଏ ଜଞ୍ଜାଳ ଭିତରେ କିଛି ସବୁ ମୁଣ୍ଡରୁ ବାହାରି ଯାଉଛି। ତ ଆଜି ଫାଇନାଲି ଟିକେ କାମ ରୋଷେଇ ପଟା ସରିଗଲାଣି। ତ କ'ଣ କରିବି, ତା ଭିତରେ ଏଇ ଦୁଇଟାକ ପ୍ଲାଣ୍ଟକୁ ଲଗେଇକି ଟିକେ ହୋମ୍ ଡେକୋରେଟ୍ କରିବା। ଆଉ ମୋତେ ବହୁତ ଭଲ ଲାଗେ ଏମିତି ଗଛ ଫଛ ଘର ଭିତରେ ଲଗେଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଗେ କଟ୍ କରିକି ଲଗେଇକି ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି ମୋର କୁଣ୍ଡଟା। ତ ଦେଖନ୍ତୁ, ଏମିତି ଲଗେଇଦେଲି ଦୁଇଟା କୁଣ୍ଡରେ, ଭଲ ଦେଖାଯାଉନି? ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଠି ସେ ଗଛ ଦୁଇଟା ଲଗେଇଛି ଆଣିକି। ଏମିତି ଏଇ ଷ୍ଟାଣ୍ଡଟାରେ ମୁଁ ଏମିତି ଫୁଲ ସଜେଇ ଦେଇଛି। ମୋ ଠାକୁରଙ୍କ ପାଖରେ ଏଇଟା ଥୋଇଛି। ଦେଖନ୍ତୁ, ଏ ମନି ପ୍ଲାଣ୍ଟଟା ଭଲ ଦେଖାଯାଉନି? ବହୁତ ବଢ଼ିଆ ଦେଖାଯାଉଛି। ତ ଏମିତି ହୋମ୍ ଡେକୋରେସନ୍ ଟିକେ କରୁଛି ମଝିରେ ମଝିରେ। ମୋତେ ଭଲ ଲାଗେ ଏମିତି ଗଛ ଲଗେଇବା ପାଇଁ। ଏଇଠି କରିଛି, ଏଇଠି ବି ଗୋଟେ ମନି ପ୍ଲାଣ୍ଟ ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କପ୍ରେ। ଆଉ ଗୋଟେ ଜାଗାରେ ଦେଖାଉଛି। ଏଇଠି ବି ଲଗେଇଛି ଗୋଟେ, ଶୁଖିଗଲାଣି ଟିକେ ପତ୍ର, ଗୋଟାରେ ପତ୍ର ଶୁଖିଗଲାଣି। ଦେଖନ୍ତୁ, ଏଇଟା ନେଚୁରାଲ ମନି ପ୍ଲାଣ୍ଟ। ଏଇଗୁଡ଼ା ସବୁ ଆର୍ଟିଫିସିଆଲ ଗଛ, କିଣା ଗଛ ଗୁଡ଼ା। ଏଇ କୁଣ୍ଡଟାରେ ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୟାଙ୍ଗ ହେଇଛି, ହ୍ୟାଙ୍ଗ କରିକି ଟଙ୍ଗେଇଛି ଏଇଟା। ଭଲ ଲାଗୁନି? ଫ୍ରେଣ୍ଡ, ଟାଇମ୍ ହେଇଗଲାଣି ଗୋଟେ, ଭୋକ ଲାଗିଲାଣି। ହଜବ୍ୟାଣ୍ଡ ଆସିକି ଖାଇବେ। ଖାଇକି ଏଇ ସେଠି ଛିଡ଼ା ହେଇକି ବର୍ଷା ଦେଖୁଛନ୍ତି। ଦେଖନ୍ତୁ, ଜୋର ବର୍ଷା ଗାଜୁଛି, ବର୍ଷା ଦେଖୁଛନ୍ତି। ପିଲାମାନଙ୍କୁ ସ୍କୁଲରୁ ଆଣିକି ପୁଣି ଫାର୍ମ ହାଉସ୍ ଯିବେ। ମୁଁ ନେଇ ଆସିଲି ମୋର ଖାଇବା: ଭାତ, ଡାଲମା, ବନ୍ଧାକୋବି ତରକାରୀ, ପାମ୍ପଡ଼, ପିଆଜ, କଞ୍ଚା ଲଙ୍କା, ଆଚାର। ଆଉ ଭେଣ୍ଡି ଭାଜିଲେନି ଫ୍ରେଣ୍ଡସ୍, ଡେରି ହେଇଗଲା। ହଜବ୍ୟାଣ୍ଡ ଆସିକି ପହଞ୍ଚିଲେ, ଖାଇବା ପାଇଁ ତରତର କଲେ, ତ ଆଉ ଭେଣ୍ଡି ଭାଜିଲେନି। ଏଇଟା ଲଗେଇକି ଦେଇଦେଲି, ସେ ଖାଇଦେଲେ। ମୁଁ ଏବେ ଖାଉଛି। ଆଉ ତ ଠିକ୍ ଅଛି, ମୁଁ ଖାଇଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡ, ଗୁଗୁଲ ଥୁଗୁଲ ଆସିଲେ, ଖାଇବାକୁ ଦେଇଛି, ଏଇଠି ଖାଉଛନ୍ତି ଗରମ କରିକି। ତ ମୋତେ ବି ଇଚ୍ଛା ହେଲା, ଦୁଇଟା ପାମ୍ପଡ଼ ଛାଣି ଦେଇଛି। ଦେଖନ୍ତୁ, ମୁଁ ବି ଖାଇବି ତାଙ୍କ ସହିତ ପାମ୍ପଡ଼ ଦୁଇଟା। ଦେଖନ୍ତୁ କେତେ ବର୍ଷା ହେଉଥିଲା, ଏବେ ଦେଖନ୍ତୁ କେତେ ଖରା, ବହୁତ ଖରା ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ହଜବ୍ୟାଣ୍ଡ ଆଣିକି ଛୁଆଙ୍କୁ ଛାଡ଼ିକିନା ପୁଣି ଫାର୍ମ ହାଉସ୍ ଗଲେ। ତ ଦୁଇ ଜଣ ଯାକ ଖାଉଛନ୍ତି ବସିକି। ଦେଖନ୍ତୁ, ଗୋଡ଼ ହାତ ଲମ୍ବେଇକି ଖାଉଛନ୍ତି। ଠିକ୍ ଅଛି, ମୁଁ ଦୁଇଟା ପାମ୍ପଡ଼ ଖାଏ। ଫ୍ରେଣ୍ଡ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ରେସିପି ସହିତ ଦେଖାଯିବ। ସେ ପର୍ଯ୍ୟନ୍ତ bye bye, take care, bye.